ବାବା ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର।
ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ହେଉଛି କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନର ଭିଡ଼ିଓ। ମେନ୍ ରୋଡ଼ରୁ ଏଇ ଗେଟ୍ ଦେଇ ମନ୍ଦିରକୁ ଯିବେ। ଦେଖନ୍ତୁ କି ପ୍ରବଳ ଗହଳି। ବାବାଙ୍କ ଭୋଗ ଲଗାଇବା ପାଇଁ ଏଠି ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଧୂପକାଠି, ଦୀପ, ପ୍ରତ୍ୟେକ ଭୋଗରାଗ ଜିନିଷ ଏଠି ମିଳୁଛି। କୌଣସି ଅସୁବିଧା ନାହିଁ, ଆପଣ ଏଠୁ କିଣିକି ନେଇକି ଯାଇପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ଗୁପ୍ତେଶ୍ୱର ମନ୍ଦିର, ପାହାଡ଼ଝୋଲା ଗୁପ୍ତେଶ୍ୱର ମନ୍ଦିର, ବାବା ଗୁପ୍ତେଶ୍ୱର। ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ବାଘ ଘୋଡ଼ା ରଖାଯାଇଛି। ଏଠି ବାଘ ଘୋଡ଼ା ନାଚ ହବ। କ୍ୟୁରେ ଯିବାକୁ ପଡୁଛି, ଧାଡ଼ିରେ ଧାଡ଼ି ହେଇକି। ଆରେ, ଆମେ ତ କଣ ଓଲଟା ପଳେଇଲୁ ନା କଣ? ହେଁ, ଠିକ ଅଛି, ବସ୍ତା। ସିଷ୍ଟମ। ବାବା ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର। ଦୀପ ଏଠି ଜାଳିବେ। ମନ୍ଦିର ଭିତରକୁ ଦୀପ ପ୍ରବେଶ ନାହିଁ, ବାହାରେ ଦୀପ ଏଠି ସବୁ ଏଠି ଦୀପ ଜାଳୁଛନ୍ତି। ଏଇଠି ଏସବୁ ଜାଳୁଛନ୍ତି। ଆଉ ଦୀପ ସବୁ ଟାଇମ୍ କେତେଟାରେ ହେଉଛି କି? 10 ଟଙ୍କା। ଏଠି ଲଗେଇଲେ ସିନ୍ଦୁର 10 ଟଙ୍କା।
ସବୁ ପଇସା ଦେଇକି ଯାଅ।
ନା, କିଛି ଲେଖାଯାଇନି। ସବୁ ବାବା ରହୁଛନ୍ତି।
ଆସନ୍ତୁ ଯିବା ମୁଣ୍ଡିଆ ଉପରେ ମା ପାର୍ବତୀଙ୍କ ମନ୍ଦିର ଦେଖିବା।
ଏଠି ଦେଖନ୍ତୁ ମାତା ପାର୍ବତୀଙ୍କ ମନ୍ଦିର। ସେପଟେ ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱରଙ୍କର, ଏପଟେ ମାତା ପାର୍ବତୀଙ୍କ ମନ୍ଦିର।
ଏ ଠାକୁରଙ୍କର ରୋଷେଇ ଶାଳ, ରୋଷେଇ ଗୃହ, ଠାକୁରଙ୍କ ଭୋଗ ରୋଷେଇ ହେଉଛି। ବାବା ଗୁପ୍ତେଶ୍ୱର ବାବାକୁ ଜଗିକି ବସିଛନ୍ତି। ବାବା, କି ଗହଳି! ଖାଇବାକୁ ଗଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ, ପ୍ରବଳ ଗହଳି।
ବାବା ଧୁତିକେଶ୍ୱର ଯାତ୍ରା ପଡ଼ିଆ ବେଢ଼ ବୁଲୁଛନ୍ତି। ବେଢ଼ ବୁଲି ସାରିଲା ପରେ ପୁଣି ଶ୍ରୀମନ୍ଦିରକୁ ଯିବେ।